ବଚସାକୁ ନେଇ ସାଙ୍ଗକୁ ଲୁହା ରଡ୍ରେ ପିଟି ପିଟି ମାରିଦେଲା ସାଙ୍ଗ। ଏପରି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା କନିଆ ଗାଁରେ। ମୃତକ ହେଲେ ସେହି ଗାଁର କାର୍ତ୍ତିକ ପ୍ରଧାନ। ମିଳିଥିବା ସୂଚନା ଅନୁସାରେ 2 ଦିନ ତଳେ କାର୍ତ୍ତିକ ଓ ଅଭିଯୁକ୍ତ ଦୁଇ ଜଣ ମଦ୍ୟପାନ କରିଥିଲେ। ନିଶାସକ୍ତ ଅବସ୍ଥାରେ ଦୁଇ ଜଣଙ୍କ ମଧ୍ୟରେ ବଚସା ହେଇଥିଲା। ଏହି ବଚସାକୁ ନେଇ କାର୍ତ୍ତିକଙ୍କୁ ରାସ୍ତାରୁ ହଟାଇ ଦେବାକୁ ମନସ୍ଥ କରିଥିଲା ଅଭିଯୁକ୍ତ। ଆଉ ଗତକାଲି ରାତିରେ ଅଭିଯୁକ୍ତ ଗାଁ ଦାଣ୍ଡରେ କାର୍ତ୍ତିକକୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଥିଲା। ଏହି ହତ୍ୟାକାଣ୍ଡ ଗତକାଲି ରାତିରେ ଘଟିଥିବା ବେଳେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ଅଧିକ ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହେଇଛନ୍ତି ଆମର ଆସ୍କା ପ୍ରତିନିଧି ମୁନା ସରିଫ। ଆସନ୍ତୁ ତାଙ୍କଠୁ ଅଧିକ ସୂଚନା କ'ଣ ରହିଛି ଘଟଣା ବାବଦରେ ଜାଣିବା। ଆଚ୍ଛା ମୁନା, କ'ଣ ପାଇଁ ଏତେ ରାଗି ଯାଇକି ଦୁଇ ସାଙ୍ଗଙ୍କ ଭିତରେ ବଚସା ହେଇଥିଲା ଓ ଅଭିଯୁକ୍ତ ଯିଏ ଅଛନ୍ତି ସେ କାହିଁକି ଏଭଳି ଉଦ୍ୟମ କରିଥିଲେ ମାରିଦେବା ପାଇଁ?
ହଁ ମୌସୁମୀ, ରବିବାର ଦିନ କନିଆରୀ ଗ୍ରାମରେ କୁମାର ପୂର୍ଣ୍ଣିମା ଉତ୍ସବରେ ଗ୍ରାମବାସୀମାନେ ମସଗୁଲ ଥିବା ବେଳେ ପ୍ରତିଶୋଧ ନେବା ପାଇଁ ସାଙ୍ଗକୁ ସାଙ୍ଗ ସବୁଦିନ ପାଇଁ ରାସ୍ତାରେ ହଟାଇ ଦେବା ପାଇଁ ମନ ବଳାଇଥିଲା। ସୁଯୋଗ ଦେଖି କାର୍ତ୍ତିକ ପ୍ରଧାନ କୌଣସି କାର୍ଯ୍ୟରେ ଯାଉଥିବା ବେଳେ ତାର ସାଙ୍ଗ ଏକ ଲୁହା ରଡରେ ତାକୁ ପିଟି ପିଟି ହତ୍ୟା କରିଥିଲା। 2 ଦିନ ତଳେ ଉଭୟ ସାଙ୍ଗଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗ୍ରାମଟି ହେଉଛି କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିସାହି ଫାଣ୍ଡିର କନିଆରୀ ଗାଁ। ଏ ଘଟଣା ପରେ ପୋଲିସ ଗ୍ରାମରେ ପହଞ୍ଚି ଉକ୍ତ ହତ୍ୟାକାରୀକୁ ଆଣି ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାର ରହସ୍ୟ ଖୋଲିବାକୁ ଚେଷ୍ଟା ଚଳାଇଥିବା ଜଣାପଡୁଛି ମୌସୁମୀ।
ଆଚ୍ଛା, ସେ ଅଭିଯୁକ୍ତ ପାଖରୁ ପୋଲିସ କିଛି ଆଦାୟ କଲାଣି କି ସୂଚନା? କ'ଣ ପାଇଁ ଏତେ ରାଗ ତାଙ୍କୁ ଚଢିଥିଲା ଓ ସେ କ୍ରୋଧାନ୍ୱିତ ହୋଇକି ସେ ବତ୍ସା କୁମାର ପୂର୍ଣ୍ଣିମା ଦିନ ତାଙ୍କର ହେଇଥିଲା ଓ ନିଜେ ସାଙ୍ଗ ସାଙ୍ଗକୁ ମାରିଦେଲା?
କାର୍ତ୍ତିକ ପ୍ରଧାନ ଓ ହତ୍ୟାକାରୀ ଦୁହେଁ ଉଭୟ ସାଙ୍ଗ ଥିଲେ। ଉଭୟ 2 ଦିନ ତଳେ ମଦ୍ୟପାନ କରି କୌଣସି କାରଣରୁ ବଚସା ହୋଇଥିଲା। ଏହାର ସୁଯୋଗ ନେଇ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲା ହତ୍ୟାକାରୀ। ସୁଯୋଗ ଉଣ୍ଡିଥିଲା କୁମାର ପୂର୍ଣ୍ଣିମା ଦିନ ତାକୁ ରାସ୍ତାରୁ ହଟାଇ ଦେବା ପାଇଁ ବୋଲି ଏଥିରେ ସେ ସଫଳ ହୋଇଥିବା ଜଣାପଡୁଛି ମୌସୁମୀ।
ଧନ୍ୟବାଦ ମୁନାଫ ସରିଫ ଆପଣଙ୍କର ସମସ୍ତ ସୂଚନା ପାଇଁ। କିଭଳି ଭାବେ ରାଗ ନେଇଗଲା ଗୋଟେ ସାଙ୍ଗର ଜୀବନ। ମଦ୍ୟପାନ କରି ଦୁଇ ଯୁବକଙ୍କ ଭିତରେ ଝଗଡ଼ା ହେଲା, ବଚସା ହେଲା। ଦୁଇ ଜଣ ଭଲ ବନ୍ଧୁ ଥିଲେ, କିନ୍ତୁ ସେ ବଚସାରୁ ତିକ୍ତତା ଆରମ୍ଭ ହେଲା ବନ୍ଧୁତ୍ୱ ଭିତରେ, ତାପରେ ସାଙ୍ଗ ମାରିଦେଲା ସାଙ୍ଗକୁ। ଆସ୍କା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ମଦ୍ୟପାନ କରି ଦୁଇ ଯୁବକ ପରସ୍ପର ସହ ଝଗଡ଼ା କଲେ ଓ ଝଗଡ଼ାରୁ ରାଗର ପରିସୀମା ଏତେ ବଢ଼ିଗଲା ଯେ ଜଣେ ବନ୍ଧୁ ଆଉ ଗୋଟେ ବନ୍ଧୁକୁ ହତ୍ୟା କରି ମାରିଦେଲା। ବର୍ତ୍ତମାନ ସମୟରେ ପୋଲିସ ଅଭିଯୁକ୍ତକୁ ଧରିଛି ଓ ତାକୁ ପଚରା ଉଚରା କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ରାଗର ପରିସୀମା ଅଧିକ ବଢ଼ିଗଲେ କିମ୍ବା ମଦ୍ୟପାନ କରିକି ଏଭଳି ଝଗଡ଼ା ବା ବଚସା ଲାଗିବା ଫଳରେ ଦୁଇ ବନ୍ଧୁଙ୍କ ବନ୍ଧୁତ୍ୱ ତ କଟିଗଲା, କିନ୍ତୁ ତା ସହ ଗୋଟିଏ ସାଙ୍ଗ ଆଉ ଗୋଟିଏ ସାଙ୍ଗର ଜୀବନ ବି ନେଇଗଲା।